ସେ ତୁମ୍ଭମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବା ପାଇଁ ଦେବେ ନାହିଁ, ମାତ୍ର ଯେପରି ତୁମେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସାଙ୍ଗେ ସାଙ୍ଗେ ସେ କ'ଣ କରିବେ? ସେ ଉଦ୍ଧାରର ପଥ ମଧ୍ୟ ସେ ହିଁ ଦେବେ। କିଏ ଅଛନ୍ତି କି ଜଗତରେ ଆମକୁ ପୁଣି ପରୀକ୍ଷା ନେଇ ଆସିବେ? ଭଲ ପାଇଁ ଆମେ ନିଜକୁ ଠିକ କରିବା ଆଉ ପରୀକ୍ଷାରେ ସହ୍ୟ କରିବା ପାଇଁ ଶକ୍ତି ଦେବେ, ଆଉ ପରୀକ୍ଷାରୁ ସେ ହିଁ ନିଜେ ବାହାରକୁ ନେଇ ଆସିବେ। ଜଣେ ଗାତରେ ପଡ଼ିଅଛନ୍ତି ବୋଲେ ତାକୁ ଛାଡ଼ିକି ଚାଲିଯିବା ଲୋକ ଅନେକ ଅଛନ୍ତି। ଜଣେ ଯଦି ପରୀକ୍ଷାରେ ପଡ଼ିଯାଇଛନ୍ତି ବୋଲେ ତାଙ୍କୁ ଛାଡ଼ିକି ଚାଲିଯିବା ପାଇଁ ଅନେକ ଅଛନ୍ତି। ଜଣେ ଯଦି ଅନେକ ସମସ୍ୟାରେ ପଡ଼ିଅଛନ୍ତି ବୋଲେ ତାକୁ ଛାଡ଼ିକି ଚାଲିଯିବା ପାଇଁ ଅନେକ ଅଛନ୍ତି। କିନ୍ତୁ ଆମେ ପୁଣି ପରୀକ୍ଷାରେ ପଡ଼ିଲେ କିମ୍ବା ଆମ ଜୀବନରେ ପରୀକ୍ଷା ଆସିଲେ, ଏମିତି ପରୀକ୍ଷା ସେ ଦେବେ ଯେଉଁଟାକି ଆମେ ସହ୍ୟ କରିପାରିବା। ଆଉ ପରୀକ୍ଷା ସାଙ୍ଗେ ସାଙ୍ଗେ ବି ସେ କ'ଣ କରିବେ? ଆମମାନଙ୍କୁ ରାସ୍ତା ବି ଦେଖେଇବେ। ଆମମାନଙ୍କର ମଣ୍ଡଳୀରେ ଯଦି କି ପରୀକ୍ଷାରେ ଚାଲୁଛନ୍ତି କିମ୍ବା ଅନଲାଇନରେ ଯେଉଁମାନେ ପରୀକ୍ଷାରେ ଜୀବନ କାଟୁଛନ୍ତି, ଭାବନ୍ତୁ ନାହିଁ କି ମୋ ଜୀବନରେ ଯେଉଁ ପରୀକ୍ଷା ଚାଲିଛି, ସେ ଅଭାବ ନିଅନ୍ତୁ, ରୋଗ ନିଅନ୍ତୁ, ଅଶାନ୍ତି ନିଅନ୍ତୁ, କିମ୍ବା ଯାହାଠାରେ ଆମେ ଉଧାର ନେଇକି ଆସୁ ସେ ଉଧାର ନିଅନ୍ତୁ, ଯେକୌଣସି ବିଷୟ ନିଅନ୍ତୁ, ମୋ ପ୍ରଭୁ ଦେଖୁଛନ୍ତି, କିଛି କରୁନାହାନ୍ତି ବୋଲିକି। କିନ୍ତୁ ଈଶ୍ୱରଙ୍କର ବାକ୍ୟ କହୁଛି, ଯେଉଁ ପରୀକ୍ଷାରେ ଯେ ଆମେ ଚାଲୁଛୁ, ଗୋଟେ ଦିନ ସେ ଉଦ୍ଧାର କରି ଆମମାନଙ୍କୁ ଆଶୀର୍ବାଦ କରିବେ। ଆଜି ଯାହା ଆମେ ସହ୍ୟ କରି ଧୀରେ ଧୀରେ ଆଜି ଏ ସ୍ଥାନକୁ ପହଞ୍ଚିଛୁ, ମାନେ ସେଇ ହୃଦୟ, ସେ ଶକ୍ତି ଦେବା ସକାଶୁ ଆଜି ସହ୍ୟ କରି ଆମେ ଏ ସ୍ଥାନକୁ ପହଞ୍ଚିଅଛୁ, ଏ ବିଷୟରେ ଭୁଲି ଯାଆନ୍ତୁ ନାହିଁ। ଅନେକ ଲୋକ ଚିନ୍ତାଧାରଣା ଏବଂ ଅନେକ ଦୁଃଖ କଷ୍ଟ, ଅନେକ ଆଲୋଚନାରେ ବାନ୍ଧି ଅଛନ୍ତି। କ'ଣ କଲେ ମୁକ୍ତ ହେବି, କ'ଣ କଲେ ମୁକ୍ତ ହେବି? ସେ କହୁଛନ୍ତି ନିଜେ କି ମୁଁ ସହ୍ୟ କରିବାର ପରୀକ୍ଷା ଦେଲି, ଆଉ ସେଠାରୁ କେମିତି ତମେମାନେ ବାହାରିବ, ମୁଁ ହିଁ ତମକୁ ବାହାର କରିବି। ମୁଁ ପରୀକ୍ଷା ଆଣିଛି, ମୁଁ ହିଁ ତମମାନଙ୍କୁ ସେ ପରୀକ୍ଷାରୁ ବାହାର କରି ନେଇ ଆସିବି ବୋଲି ସେ କହୁଛନ୍ତି। ଯଦି ଆମେ ଧ୍ୟାନ ଦେବା ତାଙ୍କରି ବାକ୍ୟରେ, ନିଜର ଭୁଲକୁ ନିଜେ ଆମେ ଠିକ କରିବା, ତାଠାରେ ସମର୍ପିତ ହେବା, ସେ ନିଶ୍ଚିନ୍ତ ରୂପେ ସେ ଆମମାନଙ୍କୁ ପରୀକ୍ଷାରୁ ବାହାର କରିବେ। ମୁଁ କହିଥିଲି ଗୋଟେ ଦିନ ଆପଣମାନଙ୍କୁ, କାହାକୁ ମନେ ଅଛି କି ନାହିଁ କି, ଆନ୍ଧ୍ରପ୍ରଦେଶରେ ଗୋଟେ ଭାଇ ଭଲ ବିଜନେସ୍ ଚାଲୁଥିଲା, ଲାଖ ଲାଖ ଟଙ୍କା ଇନକମ୍ ହେଉଥିଲା, କୋଟି କୋଟି ଟଙ୍କା ଇନକମ୍ ହେଉଥିଲା। ଆଉ ହଠାତ୍ ତାଙ୍କ ଜୀବନରେ ପରୀକ୍ଷା ଆସିଲା, ମୋବାଇଲ ସପ୍ ଗୁଡ଼ାକ ସବୁ ବନ୍ଦ ହେଇଗଲା। ଆଉ ମୋବାଇଲ ସପ୍ ଗୁଡ଼ାକରେ ଅନେକ ସମସ୍ୟା ଆସିଲା। ଧୀରେ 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 ଅନେକ ଠାରୁ ତାଙ୍କେ ଉଧାର ନେବାକୁ ଲାଗିଲେ, ବାଲାନ୍ସ କରିବା ପାଇଁ, ମେଣ୍ଟେନ୍ କରିବା ପାଇଁ। ତ ଯେଉଁମାନେ ଋଣ ହେଇଛନ୍ତି, ଜାଗ୍ରତ, ଋଣ କେବେ ଆମେ କାହାଠାରୁ ନ ନେଉ, ଋଣ କାହାଠାରୁ ନେଇକି ଆମେ ଫସି ନ ଯାଉ। ଦରକାର ପଡ଼ିଲେ ଆମ ହସ୍ତରୁ ଅର୍ଜନ ଭଣ୍ଡାରରୁ କିଛି ଆମେ ତାଙ୍କୁ ଦେବା ପାଇଁ ନିହାତି ପ୍ରସ୍ତୁତ ରହୁ, କାରଣ ଗୋଟେ ଋଣ ଲୋକ ଗୋଟେ ପରିବାରକୁ, ଗୋଟେ ମଣିଷକୁ ବାନ୍ଧିଦେବ। ଆଉ ଇଏ ଭାଇ ଯେତେବେଳେ ଏଇ ପ୍ରକାର ପରୀକ୍ଷାରେ ପଡ଼ିଗଲେ, ତାଙ୍କର ଗୋଟେ ଛୋଟ ଛୁଆ ଅଛନ୍ତି, କେବଳ ଗୋଟିଏ ଝିଅ। ଘରକୁ ଲୋକମାନେ ପଇସା ମାଗିବା ପାଇଁ ଆସିବାକୁ ଆରମ୍ଭ କଲେ, ତାଙ୍କୁ ଧମକାଉଛନ୍ତି, ତାଙ୍କୁ ନେଇକି ଯିବା ପାଇଁ ଅନ୍ୟାନ୍ୟ କଥା ଗୁଡ଼ାକ କହୁଛନ୍ତି। ସେ ଶୋଇ ପାରୁନଥିଲା, ଖାଇ ପାରୁନଥିଲା। ଗୋଟେ ଦିନ ସେ ନିଷ୍ପତ୍ତି ନେଲା କି ତାଙ୍କ ସ୍ତ୍ରୀକୁ କହିଲା, ମୁଁ ମୃତ୍ୟୁ ହେଇଯିବି, ମୁଁ ମୃତ୍ୟୁ ହେଇଗଲେ ମୋ ଠାରୁ ଋଣ ଆଉ ଦୂର ହେଇଯିବ, ତୁମେ ମାନେ ଶାନ୍ତିରେ ରହିବ, ଆଉ ମୁଁ ଯାଉଛି, ମୁଁ ମୃତ୍ୟୁ ହେଇଯିବି। ସେ ଯେତେବେଳେ ଯାଉଥିଲା, ତାଙ୍କ ସ୍ତ୍ରୀ କବାଟ ବନ୍ଦ କରିକି ଆଣ୍ଠେଇକି କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲା। ଆଉ ସେ ଗୋଟେ ଦର୍ଶନ ଦେଖୁଥିଲେ କି ଭୟଙ୍କର ବର୍ଷା ଏମିତି ଯେ ସେ ପାଣି ଏମିତି ଯେ ହିସାବ ନାହିଁ, ତାକୁ ଜଣା ନାହିଁ ସେ ଅର୍ଥ କ'ଣ। ଆଉ ଯେତେବେଳେ ଇଏ ଭଉଣୀ ପ୍ରାର୍ଥନା କରୁଛନ୍ତି, ଆଉ ତାଙ୍କ ସ୍ୱାମୀ ତାଙ୍କ ଜୀବନରେ ଯାହା କଷ୍ଟ ଥିଲା ଋଣ ପାଇଁ, ସେ ମୃତ୍ୟୁ ହେବା ପାଇଁ ଜମ୍ପ କରିବା ପାଇଁ ଯାଉଥିଲା, ଗୋଟେ ସ୍ୱର ଶୁଣାଗଲା, ମୋ ପରେ ତମ ପଛରେ ପରିବାର ଅଛନ୍ତି, ପିଲା, ତମ ସ୍ତ୍ରୀ ଅଛନ୍ତି, ତମେ ଯାଅ, ଘରକୁ ଫେରି ଯାଅ, ତମ ଋଣ ମୁଁ ସୁଝିବି। ଯୀଶୁ ଖ୍ରୀଷ୍ଟ ତାଙ୍କ ସହିତ କଥାବାର୍ତ୍ତା ହେଲେ, ତାଙ୍କୁ ଘରକୁ ପଠେଇଲେ। କିଛି ଦିନ ପରେ, ଆପଣମାନେ ବିଶ୍ୱାସ କରିବେ ନାହିଁ, ଆଜି ଆମେ ଲକ୍ଷେ ଟଙ୍କା, 50,000 ଟଙ୍କା ଋଣ ଆଣିକି, 2 ଲକ୍ଷ 3 ଲକ୍ଷ ଟଙ୍କାରେ ଋଣ ଆଣିକି ଆଜି ବେଳେବେଳେ ସୁସାଇଡ଼ କରିବା ପାଇଁ, ବେଳେବେଳେ ଅନ୍ୟାନ୍ୟ ସମସ୍ୟାରେ ପଡ଼ିଯାଉଛୁ। 3 କୋଟି 20 ଲକ୍ଷ ଉପରେ ତାର ଋଣ ଥିଲା, ପ୍ରଭୁ ତାଙ୍କୁ ସୁଝାଇ ଦେଲେ।
ଦେବା ପାଇଁ ଶକ୍ତି ଦେଲେ। ଆଉ ପ୍ଲସ୍ ସୁଝିଲା ପରେ 41 ଲକ୍ଷ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କୁ ଜମା କରିଦେଲେ। ହାଲେଲୁୟା। ଆମ ଜୀବନକୁ ନାଇଁ ବୋଲି ପ୍ରଭୁଙ୍କ ଦୃଷ୍ଟିରେ ପଇସା କୋଟି ଟଙ୍କା ହଉ, କେତେ ଆରବ ହଉ, ତାଙ୍କୁ ବଡ଼ ନାହିଁ। କିନ୍ତୁ ଆମେ ଈଶ୍ୱରଙ୍କୁ ଭୟ କରୁଛୁ କି, ପ୍ରେମ କରୁଛୁ କି, ତାଙ୍କର ବାକ୍ୟରେ ଚାଲୁଛୁ କି? ସେ ସ୍ୱାମୀ ସ୍ତ୍ରୀ ପ୍ରଭୁ ଭୟ ଭକ୍ତି ଜୀବନ କାଟୁଥିଲେ। ପ୍ରଥମେ ପ୍ରଭୁକୁ ସ୍ଥାନ ଦଉଥିଲେ, ଚର୍ଚ୍ଚକୁ ଦୌଡ଼ୁଥିଲେ, ଘରେ ପ୍ରାର୍ଥନା କରୁଥିଲେ, ଯାହା ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ଆଗ୍ରହ ଥିଲେ। ଆଉ ପରୀକ୍ଷା ଆସିଲା ତାଙ୍କ ଜୀବନରେ, 3 କୋଟି 20 ଲକ୍ଷ ଟଙ୍କା ଉପରେ ଋଣ ହେଇଥିଲେ। ଆଉ ପ୍ରଭୁ ତାଙ୍କୁ ସୁଝିବା ପାଇଁ ଶକ୍ତି ଦେଲେ। ଆଉ ତାଙ୍କ ଜୀବନରେ ସୁଝି ସାରିଲା ପରେ 41 ଲକ୍ଷ ଟଙ୍କା ତାଙ୍କୁ ପ୍ଲସ୍ କରିକି ଦେଲେ, ତାଙ୍କୁ ବଞ୍ଚିବା ପାଇଁ, ବଢ଼ିବା ପାଇଁ ଏଇ ଆନ୍ଧ୍ରାରେ ବିଜୟବାଡ଼ାରେ। ହାଲେଲୁୟା। ଆଜି ଆମର ବିଶ୍ୱାସ କୋଉଠି ଅଛି? ଆମର ବାକ୍ୟ କୋଉଠି ଅଛି? ଆମର ଈଶ୍ୱର କୋଉଠି ଅଛନ୍ତି? ଆମର ପ୍ରାର୍ଥନାମୟ ଜୀବନ କୋଉଠି ଅଛି? ଆଜି ନଥିବା ସକାଶୁ ଆଜି ଆମେ ଆଶୀର୍ବାଦରେ ବଢ଼ି ପାରୁନାହୁଁ, ଆଶୀର୍ବାଦ ପାଇପାରୁନାହୁଁ। ରୂପା ଆଉ ସୁନାର ପରୀକ୍ଷା ହଉଛି କି ନାହିଁ? ଏଇଟା ଅରିଜିନାଲ ନା ଡୁପ୍ଲିକେଟ ନା କ'ଣ ମିଶିଛି ନା? ଯେତେବେଳେ ଦୋକାନକୁ ଆମେ ବିକିବା ପାଇଁ ଯିବା ତ ସେମାନେ ଚେକ୍ କରନ୍ତି, ଏଇଟା ଅରିଜିନାଲ ରୂପା ନା ଅରିଜିନାଲ ସୁନା ନା ନାହିଁ, ସେମାନେ କିଣିବା ପୂର୍ବରୁ। ତ ସେଇ ପ୍ରକାର ଆମ୍ଭମାନଙ୍କର ହୃଦୟକୁ ସେ କ'ଣ କରିବେ? ପରୀକ୍ଷା କରିବେ। ଆମର ହୃଦୟ ଆଜି କୋଉଠି ଅଛି? ଈଶ୍ୱରଙ୍କର ବାକ୍ୟରେ ନା ଏ ଜଗତର ରଙ୍ଗରସ ବିଷୟରେ ନା ଆଉ ତାଙ୍କ ରାଜ୍ୟ ଉପରେ ନା ଆଉ କୋଉଠି ଅଛି? ଆମେ ଟିକେ ଚିନ୍ତା କରିବା। ଯେତେବେଳେ ଗୋଟେ ସାଧାରଣ ମଣିଷ ସୁନା ବିକିବା ପାଇଁ ଗଲା କିମ୍ବା ରୂପା ବିକିବା ପାଇଁ ଗଲା, ତାଙ୍କର ସୁନା ଆଉ ରୂପା ଚେକ୍ କରାହଉଛି କି ଏଇଟା ଅରିଜିନାଲ ଅଛି ନା ନାହିଁ, ଅସଲି ସୁନା ନା ଅସଲି ରୂପା ନା ନାହିଁ ନା, ଆଉ ଚେକ୍ କରିକି କିଣୁଛନ୍ତି, ପଇସା ଦଉଛନ୍ତି। ତାହେଲେ ଆମର ହୃଦୟରେ, ଆମ ଜୀବନରେ ସେ କାହିଁକି ପରୀକ୍ଷା ନ କରିବେ? ଆମେ ପରା ତାଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି ହେଇଅଛୁ। ଆମ ପାଇଁ ପରା ସେ ଜୀବନ ଦେଇଦେଲେ। ତ ଆମେ ଆଜି କେତେ ତାଙ୍କୁ ମାନୁଛୁ ଆଉ ଆମେ ବିଶ୍ୱାସ କରୁଛୁ, ଏ ବିଷୟରେ ବି ଆମେ ଧ୍ୟାନ ଦଉ। ଏଠି ଲେଖା ଅଛି ସେକେଣ୍ଡ ଲାଇନରେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ କ'ଣ କରିବେ? ପରୀକ୍ଷା କରିବା ବିଷୟରେ ଆମେ ଦେଖୁଅଛୁ। ଆମର ହୃଦୟକୁ ସେ ପରୀକ୍ଷା କରିବେ, ବାହାର ବିଷୟ ନାହିଁ। ଆଜି ଅନେକ ଆମେ ବାହାରକୁ ଆଜି ସଫା ରଖୁଅଛୁ, କିନ୍ତୁ ଭିତରକୁ ଆଜି ଆମେ ସଫା କରି ରଖୁଅଛୁ କି? ଆମେ ସାବୁନ ଲଗାଉଛୁ। ଆଜି ଆମେ ମାନେ ଯାହା ଆମ ଶରୀର ପାଇଁ ଯାହା ଆଜି ଆବଶ୍ୟକ ଲଗାଉଛୁ, ସଫା କରୁଛୁ, ନିର୍ମଳ କରୁଛୁ, କିନ୍ତୁ ଆମ ଅନ୍ତର ଭିତରେ ଆଜି ଆମେ ନିର୍ମଳ କରୁଛୁ କି, ଆଜି ସଫା କରୁଛୁ କି? ଏ ବିଷୟ ବି ଜାଣିବାକୁ ପଡ଼ିବ, କାରଣ ସେଇ ଏଇ ଅନ୍ତରରେ ବାସ କରନ୍ତି। ପ୍ରଥମ କରିନ୍ଥ 3:16 କହୁଛି, ଏ ଶରୀର ତାଙ୍କର, ଏ ମନ୍ଦିର ତାଙ୍କର, ଆଉ ଏ ମନ୍ଦିର ଏ ହୃଦୟରେ ସେ ବାସ କରିବେ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖିଛୁ। କିଏ ଦୟାକରି ପାଠ କରିବେ।
ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି?
କିଏ ବାସ କରିବେ ଆମ ଅନ୍ତରରେ? ଈଶ୍ୱରଙ୍କର ଆତ୍ମା ପୁଣି ଆମମାନଙ୍କର ଅନ୍ତରରେ ବାସ କରିବ। ତମେ ବାହାରେ ସଫା କଲେ ହବ ନାହିଁ, ଆମ ଭିତରେ ସଫା କରିବାକୁ ପଡ଼ିବ। ଯିଏକି ଆମ ଅନ୍ତରରେ ବାସ କରନ୍ତି, ସେ ସବୁ ଜାଣନ୍ତି। ଆମେ ଆଜି ଆଲୋଚନାରେ କ'ଣ ଆଜି ଆମେ ଆଲୋଚନା କରୁଛୁ? ଆମେ ଭାବିବା ବେଳେ କ'ଣ ଭାବୁଛୁ, ଆମେ ଦେଖିଲା ବେଳେ କି ପ୍ରକାର ଦେଖୁଛୁ, ଆମେ କଥା ହେଲା ବେଳେ କି ପ୍ରକାର କଥାବାର୍ତ୍ତା ହଉଛୁ, ଆମର ମନ କେମିତି, ସେ ଭିତରେ ଥିବା ସକାଶେ ସେ ସବୁ ଜାଣୁଛନ୍ତି। ତେଣୁକରି ସେ ଅନ୍ତର ଭିତରେ ବାସ କରି ସବୁକିଛି ସେ ଦେଖୁଛନ୍ତି, ଜାଣୁଛନ୍ତି। ଆଜି ପ୍ରଭୁ ଦେଖୁନାହାନ୍ତି, ଶୁଣୁନାହାନ୍ତି, ଆଜି ସେ ଜାଣୁନାହାନ୍ତି। ଆଜି ଆମେ ଏଇ ପ୍ରକାର ବେଳେ ବେଳେ ଆମେ ଭାବିଥାଉଛୁ। କେତେ ଜଣକୁ ମନେ ଅଛି କି ଆମ୍ଭମାନଙ୍କର ପଛରେ ପଡ଼ିଥିବା ଶତ୍ରୁମାନଙ୍କୁ ପ୍ରଭୁ ଦୂର କରିଛନ୍ତି, ଶୈତାନକୁ ଦୂର କରିଛନ୍ତି? ସେ ଘର ଭଡ଼ା ଘର ମାଲିକ ହଉ, କମ୍ପାନୀରେ କାମ କରିବା ଲୋକମାନେ ହଉ, କିମ୍ବା କିଏ ଋଣ ଦେଇଥିବା ଲୋକ ହଉ, କିମ୍ବା ଅନ୍ୟାନ୍ୟ ଲୋକ, କେତେ ଜଣଙ୍କୁ କାହାକୁ ମନେ ଅଛି? କାହାକୁ ମନେ ଅଛି ନିଜ ଜୀବନରେ ପ୍ରଭୁ କରିଥିବା ଆଶ୍ଚର୍ଯ୍ୟ କର୍ମ? ଆଜି ଭୁଲି ଯାଉଛୁ। ଆଜି ଆମେ ଖାଇଲୁ, ପିଇଲୁ, ନିଜର ଭଲ ବିଷୟ ଚିନ୍ତା କଲୁ, ଆଜି ଭୁଲି ଯାଉଛୁ। ଏ ଇସ୍ରାଏଲ ଲୋକମାନେ ବି ମୋଶାଙ୍କ ହସ୍ତରେ ଥିଲାବେଳେ ସେ ପ୍ରକାର କରିଥିଲେ। ସେମାନଙ୍କୁ କ'ଣ ମନେ ପଡୁଥିଲା? କାକୁଡ଼ି ମନେ ପଡୁଥିଲା, ରସୁଣ ମନେ ପଡୁଥିଲା, ପିଆଜ ମନେ ପଡୁଥିଲା, ମାଂସ ମନେ ପଡୁଥିଲା। ଆମେ ସେଠି ଥିଲାବେଳେ ଆମେ ଏମିତି ଖିଆପିଆ କରୁଥିଲୁ, ଆମକୁ ମାରିବା ପାଇଁ ମରୁଭୂମିକୁ ନେଇ ଆସିଲ। ଆଜି ବି ଟିକେ ଆମେ ମୁକ୍ତ ହେଇଯିବା। ପିଲାମାନଙ୍କୁ ଟିକେ ଦୟା କରିକି ଡିଷ୍ଟର୍ବ ହେବା ପାଇଁ ଦିଅନ୍ତୁ, ବାକି ଶୁଣିବା ପାଇଁ ଦିଅନ୍ତୁ। ଆଜି ଆମମାନଙ୍କୁ ଟିକେ ସଦାପ୍ରଭୁ ମାନେ ସମସ୍ୟାରୁ ମୁକ୍ତ କରିଦେବେ ନା, ଭଲ ହେଇଯିବା, ତାପରେ ଆମେ ପାଶୋରି ଯିବା ତାଙ୍କେ କରିଥିବା ଆଶୀର୍ବାଦକୁ। ଟିକେ କାହାକୁ ଜ୍ୱର ଛାଡ଼ିଯାଉ, ଟିକେ ରୋଗ ଚାଲିଯାଉ, ନହେଲେ ଟିକେ ଚାକିରି ମିଳିଯାଉ, ଟିକେ ପଇସା ଆସିଯାଉ, ସବୁ ଭୁଲିଯିବା। ଇସ୍ରାଏଲ ଲୋକମାନେ ବି ଚିନ୍ତା କରିଥିଲେ।